ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆପଣମାନେ ଆଗରୁ ଫୁଲକୋବିରେ ବହୁତ ପ୍ରକାର ରେସିପି ବନେଇଥିବେ, ହେଲେ ଫୁଲକୋବିରେ କେବେ ଦମ୍ ବନେଇଥିବେ? ଥରେ ଏମିତି ଦମ୍ ବନାନ୍ତୁ, ରୁଟି ସହିତ କିମ୍ବା ପଖାଳ ଭାତ ସହ କଂସେ ଭାତ ଖାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ଦମ୍।
ଫୁଟୁନ।
ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଦମ୍। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।